ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା କହିବେ କି ତୁମର ଯାହା କରିବାର ଅଛି ଉପାସ କର, ବ୍ରତ କର, ସାବିତ୍ରୀ କର, ହେଲେ ମୁକ୍ତି ଆଉ ଏଡି କେବେ ବି ଏକାଠି ହେଇପାରିବେନି। ଏଡି ଖାଲି ମୋର, ଆଉ ସେ ମୋର ହିଁ କି ରହିବେ। ଆଉ ଏପଟେ ମୁକ୍ତି କାରରେ ବସିଥିବେ, ଆଦି ତାଙ୍କୁ ନେଇକି ଆସୁଥିବେ ଆଉ କହିବେ, କାହିଁକି ମୋର ଆଜି କାନଟା ବିନ୍ଧୁନି? ଓ, ଆଜି କାନଟା ବିନ୍ଧୁନି କାହିଁକିନା ତୁମ ବକ୍ ବକ୍ ଶୁଣିବାକୁ ମିଳୁନି। ତାପରେ ମୁକ୍ତି କହିବେ, ଆଦି, କାର୍ ରଖ। ଆଦି କହିବେ, ଆରେ ମୁକ୍ତି, ମୁଁ ମଜାକ କରୁଥିଲି। ମୁକ୍ତି କହିବେ, ପ୍ଲିଜ୍ ଆଦି, କାର୍ ରଖ। ତାପରେ ସେ କାର୍ ରଖିବେ। ତାପରେ ସେ ଚାଲିକି ଚାଲି ଯାଉଥିବେ। ତାପରେ ଆଦି କହିବେ, କ'ଣ ହେଲା ମୁକ୍ତି, ତୁମେ ଏମିତି ଓହ୍ଲେଇ ପଡ଼ିଲ କ'ଣ ପାଇଁ? ତାପରେ ମୁକ୍ତି କହିବେ, ଆଦି, ତୁମକୁ ନା ନତାଶା ବହୁତ ଭଲ ପାଏ, ସେଥିପାଇଁ ସେ ଆମ ଦୁଇ ଜଣଙ୍କୁ ଏକାଠି ଦେଖିପାରୁନି ଆଉ ମୋତେ ବହୁତ ଡର ଲାଗୁଛି ଆଉ ତୋରଣ ଖସିବା ଶୁଭ ନୁହଁ, ମୋତେ ବହୁତ ଡର ଲାଗୁଛି। ତାପରେ ଆଦି କହିବେ କି ମୁକ୍ତି, କିଛି ବି ହେବନି। ତାପରେ ଆଦିକି ମୁକ୍ତି କହିବେ କି ତୁମେ ଜାଣିଛ କାଲି ନତାଶା ମୋତେ କ'ଣ କହୁଥିଲା? ସେ ତୁମକୁ ବହୁତ ଭଲ ପାଉଛି ଏବେ ବି, ଆଉ ସେ କହୁଥିଲା କି ସିନ୍ଦୁର ମୋତେ ଦେବାକୁ ଆଉ ମୋ ସିନ୍ଦୁରକୁ ମୁଁ ତାକୁ ଦେବି। ତାପରେ ଆଦି କହିବେ, ତୁମେ କ'ଣ ତା ପାଇଁ ତୁମେ ତୁମ ସିନ୍ଦୁରକୁ ତାକୁ ଦେଇଦେବ? ତାପରେ ମୁକ୍ତି କିଛି ବି କହିବେନି ଆଉ କହିବେ, ମୋତେ ମୋ ଆନ୍ସର୍ ମିଳିଗଲା, ଆଉ କିଛି କହିବାକୁ ଦରକାର ନାହିଁ, ଗାଡ଼ିକି ଚାଲ। ତାପରେ ମୁକ୍ତି କହିବେ, କ'ଣ ଆନ୍ସର୍ ପାଇଲ? ମୁଁ ଏଇଆ ଆନ୍ସର୍ ପାଇଲି କି କାଲି ମୁଁ ଯେଉଁ ଜାଗାରେ ତୁମ ମନରେ ଥିଲି, ଆଜି ବି ସେଇ ଜାଗାରେ ତୁମ ମନରେ ହିଁ ଅଛି। ଆଉ ତାପରେ ମୁକ୍ତି ମନ୍ଦିର ପହଞ୍ଚିବେ। ତାପରେ ତାଙ୍କ ଜେଜେବାପା କହିବେ, ଏତେ ଡେରି ଯାଇ କ'ଣ କରୁଥିଲ? ତାପରେ ଆଦି କହିବେ, ପାଣି ଆଣୁଥିଲି। ପାଣି କ'ଣ ଘରକୁ ଆଣିପାରୁନଥିଲ? କ'ଣ ହୀରା ପାଣି ପିଉଥିଲ ନା କ'ଣ? ତାପରେ ବ୍ରାହ୍ମଣ କହିବେ, ହଉ ଠିକ୍ ଅଛି, ଚାଲ ଆମେ ପୂଜା ଆରମ୍ଭ କରିବା। ତାପରେ ସେ ପୂଜା ଆରମ୍ଭ କରିବେ। ତାପରେ ସେଠି କ'ଣ କରିବେ କି ଆଳତି କରିବେ ମୁକ୍ତି ଆଉ ଆଦି। ତାପରେ ପଣ୍ଡିତ ଜଣ କହିବେ କି ହଉ ଠିକ୍ ଅଛି, ଏବେ ଆଦି ଆଉ ମୁକ୍ତିଙ୍କୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ତାପରେ ସମସ୍ତେ ଆଶୀର୍ବାଦ ଦେବେ। ତାପରେ ପଣ୍ଡିତ ଜଣକ କହିବେ କି ଦେଖନ୍ତୁ, ଏବେ ଆଉ ପୂଜା ଏତିକି ସରିଲା, ଅଧା ରହିଲା। ତାପରେ ସେ ଯେଉଁ କଳ୍ପବୃକ୍ଷ ଦେଖୁଛନ୍ତି, ସେତିକିବେଳେ ତାଙ୍କୁ ସାତ ଫେରା ନେବାକୁ ପଡ଼ିବ। ଆଉ ଆଜି ଦିନରେ ଯିଏ ସାତ ଫେରା ନେବ ନା, ତା'ର ସାତ ଜନ୍ମକୁ ସେ ସାଥୀ ହେଇକି ରହିବ। ଆଉ ହଁ, ୟାପରେ ବିଧି କମ୍ପ୍ଲିଟ୍ ନ ହେବା ଯାଏଁ ଝିଅର ମୁହଁ କେହି ଦେଖିବେନି। ଆଉ ସେଇ ଟାଇମ୍ରେ ନତାଶା ଦୌଡ଼ିକି ଆସିବେ ଆଉ ମୁକ୍ତିକୁ ଆଟାକ୍ କରିବାକୁ ଚେଷ୍ଟା କରିବେ। ମୁକ୍ତି ଚେଞ୍ଜ କରିବାକୁ ଯାଇଥିବେ, ରିଧି ଲେଟ୍ ହେବାରୁ ବହୁତ ଟିକେ ଇରିଟେଡ଼୍ ଲାଗୁଥିବେ। ତାପରେ ମୁକ୍ତି କହିବେ, ରିଧି, ମୋତେ ଲାଗୁଛି ଲେଟ୍ ହେବ, ତୁ ଯା, ମୁଁ ଚେଞ୍ଜ କରିକି ଆସୁଛି। ତାପରେ ସେ ଚେଞ୍ଜ କରିବାକୁ ପଶିଲା ବେଳକୁ ନତାଶା କ'ଣ କରିବେ, ସେଇଠି ପଶିବେ ଆଉ ତାଙ୍କୁ ତାଲା ଦେଇଦେବେ ଆଉ ସେ ଶାଢ଼ୀକୁ ସେ ପିନ୍ଧିଦେବେ। କହିବେ, ମୁକ୍ତି, ଆଉ ତୁ ଏଠୁ କେବେ ବି ଫେରିବୁନୁ। ଆଉ ତାପରେ ସେ ଦୌଡ଼ିକି ଚାଲି ଯାଉଥିବେ, ଆଦିଙ୍କ ଦେହରେ ଧକ୍କା ହେଇଯିବେ। ଆଦି ସେଠୁ ଧରିକି ନତାଶା ସେଇ ଭିତରେ ଥିବେ ଆଉ ଶାଢ଼ୀ ଓଢ଼ଣା ଟାଣି ଦେଇଥିବେ। କହିବେ, ଆରେ ମୁକ୍ତି, ତମେ ଏଠି? ଆଉ ତମେ ଟିକେ ଧ୍ୟାନ ଦେଇକି ଚାଲ, ସବୁବେଳେ ନା ମୁଁ ରକ୍ଷା କରିବାକୁ ନଥିବି। ଆଉ ହଁ ମୁକ୍ତି, ଟିକେ ଶୁଣ, ତମେ ଏମିତି ବାହାନା କରିକି ମୋ ଆଗରେ ପିଟି ହେବା ବନ୍ଦ କର। ତାପରେ ସେ ନତାଶାକୁ ସାଙ୍ଗରେ ଧରିକି ନେଇଯିବେ। ଆଉ ତାପରେ କଳ୍ପବଟ ପାଖରେ ସାତଥର ବୁଲିବାର ବିଧି ବ୍ରାହ୍ମଣ ଜଣକ କହିବେ। କହିବେ, ଏଇ କଳ୍ପ ବୃକ୍ଷ ତଳେ ଆଜି ଭଳି ଦିନରେ ଯିଏ ବୁଲିଛି ନା, ସେ ଜନ୍ମ ଜନ୍ମାନ୍ତର ସାଥୀ ହେଇଯାଇଛି। ତାପରେ ନତାଶା ଓଢ଼ଣା ଭିତରେ ଥାଇବେ, thank ଗଡ଼୍, ଏ ଓଢ଼ଣା ଲାଗି ମୋତେ କିଏ ଦେଖିପାରୁନାହାନ୍ତି, ହେଲେ ମୁଁ ଯାହା ଖୋଜୁଥିଲି ମୋତେ ସେଇଆ ମିଳିଯାଉଛି, ମୁଁ ଏଇଠି ମୋର ହିଁ ହେଇଯିବେ। ଆପଣମାନଙ୍କୁ କ'ଣ ଲାଗୁଛି, ନତାଶା କ'ଣ ମୁକ୍ତିଙ୍କ ଜାଗା ନେଇଯିବେ? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।